ଜୟ ଜଗନ୍ନାଥ ପିଲାମାନେ, ଆଜି ତୁମ ଜୀବବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଶ୍ୱସନ ବିଷୟକୁ କଣ୍ଟିନ୍ୟୁ କରିବା। ଶ୍ୱସନର ପାର୍ଟ 1ରେ ଆମେ ଜାଣିଥିଲେ ଯେ ଶ୍ୱସନର ଫାର୍ଷ୍ଟ ଷ୍ଟେପଟି ହେଉଛି ଶ୍ୱାସକ୍ରିୟା ବା ବ୍ରିଥିଂ, ଯାହାକୁ ଆମେ ବଡି ଲେଭେଲ ରେସ୍ପିରେସନ ମଧ୍ୟ କହିପାରିବା। ଏହା ସହିତ ଆମେ ସେଲ୍ୟୁଲାର ରେସ୍ପିରେସନ ବା କୋଷୀୟ ଶ୍ୱସନ କଣ ଓ କୋଷରେ ହେଉଥିବା ବାୟୁ ଉପଜୀବୀ ଶ୍ୱସନ ଏବଂ ବାୟୁ ଅପଜୀବୀ ଶ୍ୱସନ କାହାକୁ କହନ୍ତି, ଏହି ବାୟୁ ଉପଜୀବୀ ଶ୍ୱସନ, ବାୟୁ ଅପଜୀବୀ ଶ୍ୱସନ କେଉଁ କେଉଁ ପ୍ରୋସେସରେ ହୋଇଥାଏ ଏବଂ ଏହା ମଧ୍ୟରେ ଡିଫରେନ୍ସ କଣ ଅଛି ତାକୁ ଜାଣିଥିଲେ ଏବଂ ତା ସହିତ ଶ୍ୱସନର ଚାରିଟି ମୁଖ୍ୟ କାରକ ବିଷୟରେ ଆମେ ଡିସ୍କସ କରିଥିଲେ। ତୁମେ ଯଦି ପୂର୍ବ ଭିଡିଓ ଗୁଡ଼ିକ ଦେଖିଥିବ, ହେଲେ ତୁମେ ନିଶ୍ଚୟ କହିପାରିବ ଯେ ଜୀବ ବା ସଜୀବ ଶ୍ୱସନରେ ମୁଖ୍ୟ ଆଧାର ରସାୟନ କଣ। ଆମେ ଜାଣିଛେ ଯେ ଗ୍ଲୁକୋଜ ହେଉଛି ଜୀବ ଶ୍ୱସନର ମୁଖ୍ୟ ଆଧାର ରସାୟନ। ଜୀବ ଶ୍ୱସନ ଅର୍ଥାତ୍ କଣ? ସମସ୍ତ ସଜୀବ ଯେଉଁମାନଙ୍କର ଜୀବନ ଅଛି ତାଙ୍କର ଶ୍ୱସନ। ଗ୍ଲୁକୋଜ ହିଁ ଉଭୟ ବାୟୁ ଉପଜୀବୀ ଶ୍ୱସନ ଏବଂ ବାୟୁ ଅପଜୀବୀ ଶ୍ୱସନରେ ଶକ୍ତିରେ ରୂପାନ୍ତରିତ ହୁଏ। ମଣିଷ ଶରୀର ଓ ଉଦ୍ଭିଦରେ ଗ୍ଲୁକୋଜ କେମିତି ଆସିଥାଏ, ତାହା ଆମେ ପୋଷଣ ଚାପ୍ଟରରେ ପଢିଛେ। ମଣିଷ ହଜମ ପ୍ରକ୍ରିୟା ବା ପାଚକ ପ୍ରକ୍ରିୟା ଦ୍ୱାରା ଖାଦ୍ୟକୁ ହଜମ କରି ସରଳୀକୃତ ଖାଦ୍ୟରେ ପରିଣତ କରେ ଏବଂ ଅବଶୋଷଣ ମାଧ୍ୟମରେ ଏହି ସରଳୀକୃତ ଖାଦ୍ୟ ଗୁଡ଼ିକ ରକ୍ତ ନିକଟକୁ ପହଞ୍ଚାଇଥାଏ। ମନୁଷ୍ୟ ଶରୀରରେ ହଜମ ପ୍ରକ୍ରିୟା ଦ୍ୱାରା ଶ୍ୱେତସାର ଜାତୀୟ ଖାଦ୍ୟଟି ଗ୍ଲୁକୋଜରେ ପରିଣତ ହୋଇଥାଏ ଏବଂ ସେହିପରି ପୁଷ୍ଟିସାର ଜାତୀୟ ଖାଦ୍ୟ ଏମିନୋ ଏସିଡ ଏବଂ ସ୍ନେହସାର ଜାତୀୟ ଖାଦ୍ୟଟି ଫ୍ୟାଟି ଏସିଡ ଓ ଗ୍ଲିସେରଲରେ ପରିଣତ ହୋଇଥାଏ। ଏହି ଫ୍ୟାଟି ଏସିଡ, ଏମିନୋ ଏସିଡ ଏଗୁଡ଼ାକ ମଧ୍ୟ ଆଧାର ରସାୟନ ଅଟେ। ଏହି ଖାଦ୍ୟ ଉପାଦାନ ଗୁଡ଼ିକ ମଧ୍ୟ ବିଭିନ୍ନ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଶକ୍ତିରେ ରୂପାନ୍ତରିତ ହୋଇଥାଏ, କିନ୍ତୁ ମୁଖ୍ୟ ଆଧାର ରସାୟନ ଗ୍ଲୁକୋଜ ଅଟେ। ସେହିପରି ଆମେ ଜାଣିଥିଲେ ଯେ ଉଦ୍ଭିଦରେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ହୋଇଥାଏ। ଏହି ଆଲୋକ ଶ୍ଳେଷଣ ପ୍ରକ୍ରିୟାରୁ ଉଦ୍ଭିଦ ଗ୍ଲୁକୋଜ ତିଆରି କରେ। କିନ୍ତୁ ପିଲାମାନେ, ବାୟୁ ଉପଜୀବୀ ଶ୍ୱସନକୁ ଯଦି ଆମେ ଦେଖିବା, ହେଲେ ସେଠାରେ ଅମ୍ଳଜାନର ମଧ୍ୟ ୟୁଜ ରହିଛି। ଇଲେକ୍ଟ୍ରନ ପରିବହନ ସଂସ୍ଥାରେ ଅମ୍ଳଜାନ ଦରକାର ହୋଇଥାଏ। ଉଭୟ ପ୍ରାଣୀ ଏବଂ ଉଦ୍ଭିଦରେ ବାୟୁ ଉପଜୀବୀ ଶ୍ୱସନରେ ଅମ୍ଳଜାନ କେଉଁଠାରୁ ଆସିଥାଏ, ଆଜି ଆମେ ତାକୁ ଡିସ୍କସ କରିବା। ତ ଚାଲ ଭିଡିଓକୁ ଷ୍ଟାର୍ଟ କରିବା। ଅମ୍ଳଜାନ ଗ୍ରହଣ କରିବା ଦୃଷ୍ଟିରେ ଉଭୟ ପ୍ରାଣୀ ଏବଂ ଉଦ୍ଭିଦମାନଙ୍କଠାରେ ଭିନ୍ନତା ଦେଖାଯାଏ। ଉଦ୍ଭିଦମାନଙ୍କର କୌଣସି ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ ଅମ୍ଳଜାନ ଗ୍ରହଣ କରିବା ପାଇଁ। ସମସ୍ତ ଉଦ୍ଭିଦ ବିସରଣ ବା ଡିଫ୍ୟୁଜନ ପ୍ରକ୍ରିୟା ମାଧ୍ୟମରେ ବାୟୁମଣ୍ଡଳରେ ଥିବା ଅମ୍ଳଜାନକୁ ଗ୍ରହଣ କରିଥାନ୍ତି। ହେଲେ ବିସରଣ ବା ଡିଫ୍ୟୁଜନ ପ୍ରକ୍ରିୟା କଣ? କମ ସାନ୍ଦ୍ରତା ଥିବା ଅଞ୍ଚଳରୁ ଅତ୍ୟଧିକ ସାନ୍ଦ୍ରତା ଥିବା ଅଞ୍ଚଳକୁ ଅଣୁମାନେ ଗତି କରିଥାନ୍ତି। ଏହି ପ୍ରକ୍ରିୟାକୁ ବିସରଣ ବା ଡିଫ୍ୟୁଜନ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ, ତୁମେ ଯଦି ୱାଟରରେ କିଛି କଲର ଡ୍ରପ୍ସ ମିଶାଇବ, ହେଲେ କିଛି ସମୟ ପରେ ସେ କଲର ଡ୍ରପ୍ସ ଗୁଡ଼ିକ ୱାଟରରେ ସମ୍ପୂର୍ଣ୍ଣ ଭାବରେ ଦ୍ରବୀଭୂତ ହେବାକୁ ଲାଗିବ, ହଁ ନା ନାଇଁ? ତ ବାୟୁମଣ୍ଡଳରେ ଅମ୍ଳଜାନ ଅନ୍ୟାନ୍ୟ ଗ୍ୟାସ ମାନଙ୍କ ସହିତ ଦ୍ରବୀଭୂତ ଅବସ୍ଥାରେ ଥାଏ ଏବଂ ବାୟୁମଣ୍ଡଳରେ ଥିବା ଏହି ଅମ୍ଳଜାନକୁ ଉଦ୍ଭିଦ ବିସରଣ ପ୍ରକ୍ରିୟା ମାଧ୍ୟମରେ ଗ୍ରହଣ କରିଥାଏ। ହେଲେ ପିଲାମାନେ, ଉଦ୍ଭିଦର କେଉଁ କେଉଁ ଅଂଶ ଅମ୍ଳଜାନ ଗ୍ରହଣ କରିବାରେ ସକ୍ଷମ ହୋଇଥାନ୍ତି? ପ୍ରଥମତଃ ନିମ୍ନମାନର ପତ୍ରବିହୀନ ଉଦ୍ଭିଦ, ଅର୍ଥାତ୍ ଯେଉଁ ଉଦ୍ଭିଦମାନଙ୍କର ପତ୍ର ନଥାଏ, ସେମାନେ ତାଙ୍କର ଶରୀର ଉପରିସ୍ଥ କୋଷ ମାଧ୍ୟମରେ ପରିବେଶରୁ ଅମ୍ଳଜାନକୁ ସିଧାସଳଖ ଗ୍ରହଣ କରିଥାନ୍ତି। ମାତ୍ର ଯେଉଁ ସବୁଜ ଉଦ୍ଭିଦ ଗୁଡ଼ିକର ପତ୍ର ରହିଥାଏ, ସେମାନେ ପତ୍ରରେ ଥିବା ସ୍ତୋମ ମାଧ୍ୟମରୁ ପରିବେଶରୁ ଅମ୍ଳଜାନ ଗ୍ରହଣ କରନ୍ତି। ହେଲେ ଏହି ସ୍ତୋମ ବା ଷ୍ଟୋମାଟା କଣ? ଏହା ପତ୍ରରେ ରହିଥାଏ। ଅମ୍ଳଜାନ ଗ୍ରହଣ କରିବା ସମୟରେ ଏହି ସ୍ତୋମ ବା ଷ୍ଟୋମାଟାଟି ଖୋଲିଯାଏ ଏବଂ ଏହାଦ୍ୱାରା ଅମ୍ଳଜାନ ପତ୍ର ମଧ୍ୟକୁ ଆସିଥାଏ ଏବଂ ପରେ ଏହି ଅମ୍ଳଜାନ ପତ୍ରରେ ଥିବା ସମସ୍ତ କୋଷକୁ ବିସରଣ ପ୍ରକ୍ରିୟା ମାଧ୍ୟମରେ ପହଞ୍ଚିଥାଏ। ତ ପତ୍ରରେ ଥିବା ଏହି ସ୍ତୋମ ମାଧ୍ୟମରେ କେବଳ ଅମ୍ଳଜାନ ନୁହେଁ, ଅଙ୍ଗାରକାମ୍ଳ ମଧ୍ୟ ଉଦ୍ଭିଦ ଗ୍ରହଣ କରିଥାଏ। ହେଲେ କେଉଁ କେଉଁ ସମୟରେ ଉଦ୍ଭିଦ ଅଙ୍ଗାରକାମ୍ଳ ଗ୍ରହଣ କରେ ଏବଂ କେଉଁ ସମୟରେ ଅମ୍ଳଜାନକୁ ଗ୍ରହଣ କରେ? ଉଦ୍ଭିଦ ଆଲୋକ ଶ୍ଳେଷଣ ସମୟରେ, ଅର୍ଥାତ୍ ସୂର୍ଯ୍ୟାଲୋକର ଉପସ୍ଥିତିରେ ପତ୍ର ବାଟ ଦେଇ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳକୁ ଗ୍ରହଣ କରେ। ଏହି ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଗ୍ଲୁକୋଜ ତିଆରି ହେବା ସହିତ ଅମ୍ଳଜାନ ନିର୍ଗତ ହୋଇଥାଏ। ଏହି ଅମ୍ଳଜାନ ପୁଣି ପତ୍ରରେ ଥିବା ସ୍ତୋମ ବାଟ ଦେଇ ବାୟୁମଣ୍ଡଳକୁ ଯାଇଥାଏ। କିନ୍ତୁ ଗ୍ଲୁକୋଜରୁ ଶକ୍ତି ନିର୍ଗତ କରିବା ପାଇଁ ଅମ୍ଳଜାନର ଦରକାର ହୋଇଥାଏ। ତେଣୁ ଉଦ୍ଭିଦ ଶ୍ୱସନ ସମୟରେ ଏହି ଅମ୍ଳଜାନକୁ ସେଇ ପତ୍ରରେ ଥିବା ସ୍ତୋମ ବାଟ ଦେଇ ଗ୍ରହଣ କରେ। ଷ୍ଟୋମାଟା ବା ସ୍ତୋମ ମାଧ୍ୟମରେ ଗୃହୀତ ହୋଇଥିବା ଏହି ଅମ୍ଳଜାନ ଗୋଟିଏ କୋଷରୁ ଅନ୍ୟ କୋଷକୁ ବିସରିତ ହୋଇ ଗଛର ଡାଳ, ପତ୍ର, ଫୁଲ, ଫଳ ଭଳି ପ୍ରତ୍ୟେକ ଅଙ୍ଗରେ ରହିଥିବା ସମସ୍ତ କୋଷ ନିକଟରେ ପହଞ୍ଚିଥାଏ। ତ ଏହା ଥିଲା ଉଦ୍ଭିଦ କେମିତି ଆଲୋକ ଶ୍ଳେଷଣ ଏବଂ ଶ୍ୱସନ ସମୟରେ ଅଙ୍ଗାରକାମ୍ଳ ଏବଂ ଅମ୍ଳଜାନକୁ ଗ୍ରହଣ କରିଥାଏ। ଠିକ ଅଛି ପିଲାମାନେ, ଏହା ମଧ୍ୟ ମନେ ରଖିଥାଅ ଯେ ଉଦ୍ଭିଦ ପତ୍ରର ସ୍ତୋମ ବାଟେ ତ ଅମ୍ଳଜାନକୁ ଗ୍ରହଣ କରେ, ତା ସହିତ ସେ କାଣ୍ଡ ଏବଂ ଚେରରେ ମଧ୍ୟ ଅମ୍ଳଜାନକୁ ଗ୍ରହଣ କରିବାର କ୍ଷମତା ରଖେ। କାଣ୍ଡରେ ଏକ ସ୍ପେସିଆଲ କୋଷ ଥାଏ, ଯାହାକୁ ଲେଣ୍ଟିସେଲ୍ସ ବୋଲି କୁହାଯାଏ ଏବଂ ଏହି ଲେଣ୍ଟିସେଲ୍ସ ମାଧ୍ୟମରେ ସେ ବାୟୁମଣ୍ଡଳରୁ ଅମ୍ଳଜାନକୁ ଗ୍ରହଣ କରେ। ଚେରରେ ମଧ୍ୟ କିଛି ଏମିତି ନିର୍ଦ୍ଦିଷ୍ଟ କୋଷ ଥାନ୍ତି, ଯାହା ଫଳରେ ସେମାନେ ଚେର ଦ୍ୱାରା ଅମ୍ଳଜାନକୁ ଗ୍ରହଣ କରିପାରିଥାନ୍ତି। ପିଲାଦିନୁ ତୁମେ ଶୁଣିଥିବ ଯେ ରାତ୍ରିରେ ଗଛ ତଲେ ଶୋଇବା ଉଚିତ ନୁହେଁ, କାହିଁକି ନା ରାତ୍ରିରେ ଗଛ ଶ୍ୱାସକ୍ରିୟା କରିଥାଏ ଏବଂ ଏହି ସମୟରେ ଗଛ ଅମ୍ଳଜାନ ଗ୍ରହଣ କରି ଅଙ୍ଗାରକାମ୍ଳ ତ୍ୟାଗ କରେ, ଯାହା ଫଳରେ ଗଛ ଚାରିପାଖ ଏରିଆରେ ଅଙ୍ଗାରକାମ୍ଳର ସାନ୍ଦ୍ରତା ଅଧିକ ଦେଖାଯାଏ। ଫଳରେ ତା ତଲେ ଶୋଇବା କଥା ନୁହେଁ, କାହିଁକି ନା ଆମେ ଅମ୍ଳଜାନ ଗ୍ରହଣ କରେ ଏବଂ ଅଙ୍ଗାରକାମ୍ଳ ଛାଡ଼ିଥାଉ। ତେଣୁ ହେଲେ ପିଲାମାନେ, କଣ କେବଳ ରାତ୍ରି ସମୟରେ ହିଁ ଉଦ୍ଭିଦ ଶ୍ୱାସକ୍ରିୟା କରିଥାଏ? ନା, ଉଦ୍ଭିଦ ସବୁବେଳେ ଶ୍ୱାସକ୍ରିୟା କରିଥାଏ। ଉଦ୍ଭିଦର ଶ୍ୱସନ ଦିନ ବେଳେ ମଧ୍ୟ ହୋଇଥାଏ। ଅର୍ଥାତ୍ ଏହି ଶ୍ୱସନ କାର୍ଯ୍ୟଟି ଉଦ୍ଭିଦରେ ସବୁବେଳେ ଦେଖାଯାଏ, ଉଭୟ ରାତ୍ରି ଏବଂ ଦିନ ସମୟରେ। ହେଲେ କାହିଁକି ରାତ୍ରି ସମୟରେ ଗଛ ତଲେ ଶୋଇବା ଉଚିତ ନୁହେଁ? କାରଣ ଆଲୋକ ଶ୍ଳେଷଣ ସମୟରେ, ଅର୍ଥାତ୍ ଦିନ ସମୟରେ ଉଦ୍ଭିଦ ଶ୍ୱସନରେ ଛାଡୁଥିବା ଅଙ୍ଗାରକାମ୍ଳକୁ ଗ୍ରହଣ କରି ଗ୍ଲୁକୋଜ ତିଆରି କରେ। ଫଳରେ ଉଦ୍ଭିଦ ଚାରିପାଖେ ଅଙ୍ଗାରକାମ୍ଳର ସାନ୍ଦ୍ରତା ବେଶୀ ନଥାଏ। କିନ୍ତୁ ରାତ୍ରି ସମୟରେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ବନ୍ଦ ହୋଇଯାଏ, ଯାହା ଫଳରେ ଅଙ୍ଗାରକାମ୍ଳର ସାନ୍ଦ୍ରତା ଉଦ୍ଭିଦର ଚାରିପଟେ ବଢିଯାଏ। ତେଣୁ ଆମକୁ ରାତ୍ରି ସମୟରେ ଗଛ ତଲେ ଆଶ୍ରୟ ନେବା ପାଇଁ ମନା କରାଯାଏ। ଠିକ ଅଛି, ତ ଏହା ଥିଲା ଉଦ୍ଭିଦର ଶ୍ୱସନ ବିଷୟରେ। ଉଦ୍ଭିଦ ଶ୍ୱସନ ସମୟରେ ଅମ୍ଳଜାନ କେମିତି ଗ୍ରହଣ କରେ, ତାକୁ ଆମେ ଜାଣିଲେ। ଉଦ୍ଭିଦ ଗ୍ରହଣ କରିଥିବା ଏହି ଅମ୍ଳଜାନ ବିସରଣ ପ୍ରକ୍ରିୟା ଯୋଗୁଁ ସମସ୍ତ କୋଷ ନିକଟକୁ ପହଞ୍ଚିଥାଏ ଏବଂ ସମସ୍ତ କୋଷରେ ଥିବା ଗ୍ଲୁକୋଜ ସହିତ ମିଶି କୋଷୀୟ ଶ୍ୱସନ ପ୍ରକ୍ରିୟାରେ ଶକ୍ତି ତିଆରି କରେ। ହେଲେ ପିଲାମାନେ, ଏହି ଗ୍ଲୁକୋଜ ବା ଏହି ପୋଷକଟି ସମସ୍ତ କୋଷକୁ କେମିତି ଆସେ, ତାହା ଆମେ ନେକ୍ସଟ ଚାପ୍ଟରରେ ଜାଣିବା। ଶ୍ୱସନର ନେକ୍ସଟ ଚାପ୍ଟରଟି ହେଉଛି ପରିବହନ ଓ ସଞ୍ଚାଳନ। ଏଠାରେ ଉଦ୍ଭିଦରେ ପୋଷକର ପରିବହନ କିପରି ହୋଇଥାଏ, ତାକୁ ଜାଣିବା। ଓକେ, ଏବେ ଆମେ ଜାଣିବା ପ୍ରାଣୀମାନେ ଶ୍ୱସନ ପାଇଁ ଅମ୍ଳଜାନ କେଉଁଠାରୁ ଗ୍ରହଣ କରନ୍ତି। ପ୍ରାଣୀମାନଙ୍କ ଶ୍ୱସନର ପ୍ରଥମ ପର୍ଯ୍ୟାୟ ବ୍ରିଦିଂ ବା ଶ୍ୱାସକ୍ରିୟା। ଏହି ଶ୍ୱାସକ୍ରିୟା ଦ୍ୱାରା ସେମାନେ ଅମ୍ଳଜାନ ବାୟୁମଣ୍ଡଳରୁ ଗ୍ରହଣ କରିଥାନ୍ତି। ଆମେ ନବମ ଶ୍ରେଣୀରେ ପ୍ରାଣୀ ଜଗତ ବିଷୟରେ ପଢିଛେ, ପ୍ରାଣୀ ଜଗତର ଶ୍ରେଣୀ ବିଭାଗକୁ ଦେଖିଛେ। ପ୍ରାଣୀ ଜଗତ ବା କିଙ୍ଗଡମ ଏନିମଲିଆ 10ଟି ଶ୍ରେଣୀରେ ବିଭକ୍ତ: Porifera, Coelenterata, Platyhelminthes, Nemathelminthes, Annelida, Arthropoda, Mollusca, Echinodermata, Hemichordata and Chordata. Hemichordata ଏବଂ କର୍ଡାଟା ମେରୁଦଣ୍ଡୀୟ ପ୍ରାଣୀ ଅଟନ୍ତି। କର୍ଡାଟା ପୁଣି ଦୁଇ ଭାଗରେ ବିଭକ୍ତ, ଗୋଟେ ପ୍ରୋଟୋକର୍ଡାଟା ଏବଂ ଭର୍ଟିବ୍ରାଟା। ପ୍ରୋଟୋକର୍ଡାଟାରେ ୟୁରୋକର୍ଡାଟା ଏବଂ ସେଫାଲୋକର୍ଡାଟା ଆସନ୍ତି ଏବଂ ଭର୍ଟିବ୍ରାଟାରେ ସାଇକ୍ଲୋଷ୍ଟୋମାଟା, ପାଇସେସ୍, ଆମ୍ଫିବିଆ, ରେପ୍ଟିଲିଆ, ଏପ୍ସ ଏବଂ ମାମାଲିଆ। ତ ଏହା ପ୍ରାଣୀ ଜଗତ ବିଷୟରେ ମୁଁ ତୁମକୁ ଟିକେ ମନେ ପକେଇଦେଲି। ମନେ ପକେଇବାର କାରଣ ଏଇଆ ଯେ ଆମେ ପ୍ରାଣୀ ଜଗତ ବିଷୟରେ ଜାଣିଥିଲେ ଯେ କେଉଁ ପ୍ରାଣୀ କିପରି ଭାବରେ ଶ୍ୱାସକ୍ରିୟା କରେ। ତ ଚାଲ, ଏହି ସବୁ ପ୍ରାଣୀ ଜଗତ କେମିତି ଶ୍ୱାସକ୍ରିୟା କରନ୍ତି, ତାକୁ ଏଠାରେ ଆଲୋଚନା କରିନେବା। ମୋଟାମୋଟି ଭାବରେ ସମସ୍ତ ଅମେରୁଦଣ୍ଡୀୟ ପ୍ରାଣୀମାନଙ୍କ ଠାରେ ଶ୍ୱାସକ୍ରିୟା ଚର୍ମ ସାହାଯ୍ୟରେ ବା ଶ୍ୱାସନଳିକା ତନ୍ତ୍ର ସାହାଯ୍ୟରେ ହୋଇଥାଏ। କେତେକ ଆର୍ଥ୍ରୋପୋଡା, ମଲୁସ୍କା ଏବଂ ଏକାଇନୋଡର୍ମାଟା ପ୍ରାଣୀମାନଙ୍କ ଠାରେ ଶ୍ୱାସକ୍ରିୟା କାର୍ଯ୍ୟ ପାଇଁ ଗାଲି ରହିଥାଏ। ହେମିକର୍ଡାଟା ମେରୁଦଣ୍ଡୀୟ ପ୍ରାଣୀ ଅନ୍ତର୍ଗତ। ଏମାନଙ୍କର ଶ୍ୱାସକ୍ରିୟା ଗାଲି ଛିଦ୍ର ଦ୍ୱାରା ସମ୍ପାଦିତ ହୁଏ। କର୍ଡାଟା ବା ମେରୁଦଣ୍ଡୀୟ ପ୍ରାଣୀ ଅନ୍ତର୍ଗତ ପ୍ରୋଟୋକର୍ଡାଟାର ପ୍ରାଣୀମାନେ ଗାଲି ଛିଦ୍ର ସାହାଯ୍ୟରେ ଶ୍ୱାସକ୍ରିୟା ସମ୍ପାଦନ କରିଥାନ୍ତି ଏବଂ ଭର୍ଟିବ୍ରାଟା ଅନ୍ତର୍ଗତ ସାଇକ୍ଲୋଷ୍ଟୋମାଟାରେ ମଧ୍ୟ ଗାଲି ଛିଦ୍ର ରହିଥାଏ। ପାଇସେସ୍ ଅନ୍ତର୍ଗତ ପ୍ରାଣୀମାନେ ସାଧାରଣତଃ ଜଳଚର ଅଟନ୍ତି। ଏମାନେ ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା କରିଥାନ୍ତି। ଏହିପରି ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ ପାଇଁ ବିସରଣ ପ୍ରକ୍ରିୟା କାର୍ଯ୍ୟ କରିଥାଏ। ଆମ୍ଫିବିଆ, ଏମାନେ ଉଭୟଚର ପ୍ରାଣୀ ଅଟନ୍ତି, ଅର୍ଥାତ୍ ଜଳରେ ମଧ୍ୟ ରହିଥାନ୍ତି ଏବଂ ସ୍ଥଳରେ ମଧ୍ୟ ବାସ କରନ୍ତି। ଆମ୍ଫିବିଆର ଉଦାହରଣଟି ହେଉଛି ବେଙ୍ଗ। ଏମାନେ ଚର୍ମ ସାହାଯ୍ୟରେ ମଧ୍ୟ ଶ୍ୱାସକ୍ରିୟା କରିଥାନ୍ତି। ଏମାନଙ୍କର ପୂର୍ଣ୍ଣାଙ୍ଗ ଅବସ୍ଥାରେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି ଏବଂ ଲାର୍ଭା ଅବସ୍ଥାରେ ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା କରିଥାନ୍ତି। ତାପରେ ରେପ୍ଟିଲିଆ, ସମସ୍ତ ସରୀସୃପ ପ୍ରାଣୀମାନେ ରେପ୍ଟିଲିଆ ଅନ୍ତର୍ଗତ। ଏମାନେ ଫୁସଫୁସ ସାହାଯ୍ୟରେ ଶ୍ୱାସକ୍ରିୟା ସମ୍ପାଦନ କରିଥାନ୍ତି। ଏପ୍ସ ଅର୍ଥାତ୍ ପକ୍ଷୀ ବା ବିହଙ୍ଗ, ଏମାନେ ଶ୍ୱାସକ୍ରିୟା କାର୍ଯ୍ୟ ଫୁସଫୁସ ସାହାଯ୍ୟରେ ସମ୍ପାଦିତ କରିଥାନ୍ତି। ମାମାଲିଆ, ଏମାନେ ସ୍ତନ୍ୟପାୟୀ ପ୍ରାଣୀ ଅଟନ୍ତି। ମଣିଷ ମଧ୍ୟ ମାମାଲିଆ ଶ୍ରେଣୀ ଅନ୍ତର୍ଭୁକ୍ତ। ମାମାଲିଆ ମାନଙ୍କର ଶ୍ୱାସକ୍ରିୟା କାର୍ଯ୍ୟ କରିବା ପାଇଁ ଫୁସଫୁସ ରହିଥାଏ। ମାମାଲିଆ ମାନଙ୍କର ଶ୍ୱାସକ୍ରିୟା ଅନ୍ୟ ପ୍ରାଣୀମାନଙ୍କ ଠାରୁ ଉନ୍ନତ ଧରଣର ଅଟେ। ତ ପିଲାମାନେ, ତୁମେ ଜାଣିପାରିଲ ଯେ ଏକକୋଷୀ ଛିଦ୍ରାଳ ହାଇଡ୍ରା ଜାତୀୟ ପ୍ରାଣୀ ଶ୍ୱାସକ୍ରିୟା ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ। ତେଣୁ ଏମାନେ ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ସିଧାସଳଖ ବିସରଣ ପ୍ରକ୍ରିୟାରେ ଗ୍ରହଣ କରିଥାନ୍ତି। ତାଙ୍କର କିଛି ଶ୍ୱାସନଳିକା ତନ୍ତ୍ର ଗୁଡ଼ିକ ରହିଥାଏ, ତା ଦ୍ୱାରା ସେମାନେ ଅମ୍ଳଜାନକୁ ଗ୍ରହଣ କରିପାରିଥାନ୍ତି। ଜିଆ, ଜୋକ, ବେଙ୍ଗ ଆଦି ଚର୍ମ ସାହାଯ୍ୟରେ ଶ୍ୱାସକ୍ରିୟା କରିଥାନ୍ତି। ବେଙ୍ଗ ଚର୍ମ ସାହାଯ୍ୟରେ ଶ୍ୱାସକ୍ରିୟା କରିବା ସହିତ ଫୁସଫୁସ ଏବଂ ଲାର୍ଭା ସମୟରେ ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ। ହେଲେ କେଉଁ ସମୟରେ ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ, କେଉଁ ସମୟରେ ଫୁସଫୁସରେ ଶ୍ୱାସକ୍ରିୟା କରେ ଏବଂ କେଉଁ ସମୟରେ ଗାଲିକୁ ଶ୍ୱାସକ୍ରିୟା ପାଇଁ ବ୍ୟବହାର କରେ? ପିଲାମାନେ, ବେଙ୍ଗ ଯେତେବେଳେ ଲାର୍ଭା ଅବସ୍ଥାରେ ଥାଏ, ସେ ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ। ବେଙ୍ଗ ବୃଦ୍ଧିପ୍ରାପ୍ତ ହେଲା ପରେ ଉଭୟ ସ୍ଥଳଭାଗ ଏବଂ ଜଳଭାଗରେ ରହିପାରିଥାଏ। ବୃଦ୍ଧିପ୍ରାପ୍ତ ଥିବା ବେଙ୍ଗରେ ଗିଲ୍ସ ଆଉ ଦେଖାଯାଇ ନଥାଏ, ତେଣୁ ସେ ଫୁସଫୁସ ସାହାଯ୍ୟରେ କେବଳ ଶ୍ୱାସକ୍ରିୟା କରେ। ବେଙ୍ଗମାନେ କୋଲ୍ଡ ବ୍ଲଡେଡ ଆନିମଲ ଅଟନ୍ତି। ଏମାନେ ଶୀତ ସମୟରେ ନିଜ ଶରୀରର ତାପମାତ୍ରାକୁ ମେଣ୍ଟେନ କରିବା ପାଇଁ ଶୀତ ସୁପ୍ତିରେ ଯାଇଥାନ୍ତି, ଅର୍ଥାତ୍ ମାଟି ଭିତରେ ପୋତି ହେଇକି ରହିଥାଏ। ଏହି ସମୟରେ ସେ ଚର୍ମ ସାହାଯ୍ୟରେ ଶ୍ୱାସକ୍ରିୟା କରେ ନିଜକୁ ଗରମ ରଖିବା ପାଇଁ। ଅସରପା ପରି କୀଟପତଙ୍ଗ ମାନେ ଶ୍ୱାସରନ୍ଧ୍ର ଦେଇ ଅମ୍ଳଜାନକୁ ଗ୍ରହଣ କରନ୍ତି ଏବଂ ତାଙ୍କ ଶରୀରରେ ଥିବା ଶ୍ୱାସନଳିକା ତନ୍ତ୍ର ସାହାଯ୍ୟରେ ଶ୍ୱାସକ୍ରିୟା ସମ୍ପାଦନ କରିଥାନ୍ତି। ତ ପିଲାମାନେ, ଏହା ଥିଲା ପ୍ରାଣୀମାନଙ୍କ ଶ୍ୱସନ। କେଉଁ ପ୍ରାଣୀ କିଭଳି ଭାବରେ ଅମ୍ଳଜାନକୁ ଗ୍ରହଣ କରେ ଏବଂ ଶ୍ୱାସକ୍ରିୟା କାର୍ଯ୍ୟ କରିଥାଏ, ତାକୁ ଆମେ ଭଲ ଭାବରେ ବୁଝିଲେ। ଏବେ ଆମେ ପଢିବା ଜୈବିକ ଜାରଣ ବା ବାୟୋଲୋଜିକାଲ ଅକ୍ସିଡେସନ। ତ ପିଲାମାନେ, ଏହା ତ ଆମେ ଶ୍ୱସନ ଚାପ୍ଟରର ପ୍ରଥମରୁ ହିଁ ପଢି ସାରିଛେ ଯେ ଗ୍ଲୁକୋଜ ଅମ୍ଳଜାନର ଉପସ୍ଥିତିରେ ଜାରିତ ହୋଇ ଶକ୍ତି ନିର୍ଗତ କରିଥାଏ। ଅମ୍ଳଜାନ ଦହନର ସହାୟକ ଅଟେ ଏବଂ ଏହି ଦହନ ସମୟରେ ତାପ ଶକ୍ତି ଉତ୍ପନ୍ନ ହୋଇଥାଏ। ଜୀବମାନଙ୍କ ଶରୀରରେ ଏହିଭଳି ଦହନ ପ୍ରକ୍ରିୟାକୁ ଜୈବିକ ଜାରଣ ବା ବାୟୋଲୋଜିକାଲ ଅକ୍ସିଡେସନ ବୋଲି କୁହାଯାଏ। ଅର୍ଥାତ୍ ଦହନ ପ୍ରକ୍ରିୟାଟି ସବୁବେଳେ ଅମ୍ଳଜାନର ଉପସ୍ଥିତିରେ ହିଁ ହୋଇଥାଏ। ହେଲେ ଏହି ଦହନ ପ୍ରକ୍ରିୟା ପାଇଁ, ଏହି ଜୈବିକ ଜାରଣ ପାଇଁ କେତେକ ଏନଜାଇମ ଆବଶ୍ୟକ ପଡେ। ଏହି ଏନଜାଇମ ଗୁଡ଼ିକ କେଉଁଠୁ ଆସେ? ପିଲାମାନେ, ଆମେ ପଢିଥିଲେ ଯେ ଜୀବକୋଷର କୋଷ ଜୀବକ ଏବଂ ମାଇଟୋକଣ୍ଡ୍ରିଆରେ ଏଭଳି ବହୁତ ଗୁଡ଼ିଏ ଏନଜାଇମ ଥାନ୍ତି ଏବଂ ଏହି ଏନଜାଇମ ଗୁଡ଼ିକ ସାହାଯ୍ୟରେ ଜୀବ ଶରୀରରେ ଅକ୍ସିଡେସନ ରିଡକ୍ସନ ପ୍ରକ୍ରିୟା ହୋଇଥାଏ, ଯାହାକୁ ଆମେ ଜୈବ ରାସାୟନିକ ପ୍ରକ୍ରିୟା ବୋଲି କହିଥାଉ ଏବଂ ଏହି ପ୍ରକ୍ରିୟା ଦ୍ୱାରା ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହୁଏ। ଏଇ ଯୋଉ ଶକ୍ତି ଉତ୍ପନ୍ନ ହୋଇଥାଏ, ସେ ଶକ୍ତି ଗୁଡ଼ିକ ଏଟିପି ଅଣୁରେ ବାନ୍ଧି ହୋଇ ରହିଥାଏ। ତେଣୁ ଏଟିପି ଅଣୁକୁ ଜୀବକୋଷର ଶକ୍ତି ମୁଦ୍ରା କୁହାଯାଏ। କୋଷୀୟ ଶ୍ୱସନର ଅନ୍ତିମ ଦୁଇଟି ପର୍ଯ୍ୟାୟ ସାଇଟ୍ରିକ ଅମ୍ଳଚକ୍ର ଏବଂ ଇଲେକ୍ଟ୍ରନ ପରିବହନ ସଂସ୍ଥା। ଆମେ ଏଠାରେ କଣ ପଢିଥିଲେ ନା ଏଠାରେ ଅତ୍ୟଧିକ ଏଟିପି ଅଣୁ ଗୁଡ଼ିକ ସୃଷ୍ଟି ହୋଇଥାନ୍ତି ଏବଂ ଏହି ଦୁଇଟି ପ୍ରକ୍ରିୟା ମାଇଟୋକଣ୍ଡ୍ରିଆରେ ହୋଇଥାଏ। ମାଇଟୋକଣ୍ଡ୍ରିଆରେ ଏଟିପି ଅଣୁ ଅତ୍ୟଧିକ ପ୍ରସ୍ତୁତ ହେବାରୁ ଏହି ମାଇଟୋକଣ୍ଡ୍ରିଆକୁ ଜୀବକୋଷର ଶକ୍ତି କେନ୍ଦ୍ର ବୋଲି କୁହାଯାଏ। ଶ୍ୱସନରେ ଏଇ ଯୋଉ ଏଟିପି ଉତ୍ପନ୍ନ ହେଲା, ଏ ଏଟିପି ଗୁଡ଼ିକ ଆମ ଶରୀରର ଗଠନରେ ବ୍ୟବହୃତ ହୁଏ। କମ ଶକ୍ତି ସମ୍ପନ୍ନ ଏଡିନୋସିନ ଡାଇଫସଫେଟ ବା ଏଡିପିରେ ଗୋଟିଏ ଫସଫେଟ ଅଣୁ ମିଶିଲେ ଏଟିପି ଗଠିତ ହୁଏ। ଏଡିପି ପ୍ଲସ୍ 1 PI ମାନେ କି ଫସଫେଟ ଅଣୁ ଗିଭ ରାଇଜ ଏଟିପି, ଏଡିନୋସାଇନ ଟ୍ରାଇଫସଫେଟ, ଗୋଟେ ଶକ୍ତି ମୁଦ୍ରା। ଏଟିପି ତିଆରି ପରେ ଆମେ ଯଦି ପୁନଃ ଏଟିପି ଟିକୁ ଭାଙ୍ଗିଦେବା, ତାହେଲେ ପୁଣି ତାହା ଏଡିପି ଏବଂ ପିଆଇ ରେ ପରିଣତ ହେବ ଏବଂ ଏହି ବିପରୀତ ପ୍ରୋସେସ ଯୋଗୁଁ 30.5 କିଲୋଜୁଲର ଶକ୍ତି ନିର୍ଗତ ହୋଇଥାଏ। ଏହି ଯୋଉ ଶକ୍ତି ଅଛି, ତାହା ଶରୀର ଗଠନରେ ତ ସାହାଯ୍ୟ ହୁଏ, ତା ସହିତ ପେଶୀର ସଂକୁଚନ, ପୃଷ୍ଟିସାର ସଂଶ୍ଳେଷଣ, ସ୍ନାୟବିକ ଆବେଗ ସଞ୍ଚରଣ ଭଳି ସମସ୍ତ ପ୍ରକ୍ରିୟାରେ ଏଟିପି ବ୍ୟବହୃତ ହୋଇଥାଏ। ତ ଏହା ଥିଲା ଜୈବିକ ଜାରଣ ବା ବାୟୋଲୋଜିକାଲ ଅକ୍ସିଡେସନ ଆମ ଶରୀରରେ କିପରି ଭାବରେ ଖାଦ୍ୟରୁ ଶକ୍ତି ନିର୍ଗତ କରିବା ପାଇଁ ସହାୟକ ହୋଇଥାଏ। ତ ପିଲାମାନେ, ଆମେ ମୋଟାମୋଟି ଭାବରେ ଉଦ୍ଭିଦ ଶ୍ୱସନ ଏବଂ ପ୍ରାଣୀ ଶ୍ୱସନ ବିଷୟରେ ପଢି ସାରିଲେ। ତ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ଶ୍ୱାସକ୍ରିୟାରେ ପାର୍ଥକ୍ୟ କଣ? ଉଦ୍ଭିଦ ମାନଙ୍କର କୌଣସି ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ। ସେମାନେ ପତ୍ରର ଷ୍ଟୋମାଟା ବାଟେ ଅମ୍ଳଜାନ ଗ୍ରହଣ କରନ୍ତି ଏବଂ ପତ୍ର ବିହୀନ କେତେକ ଉଦ୍ଭିଦ ତାଙ୍କ ଶରୀରର ଉପରି ସ୍ତରରେ ଥିବା କୋଷମାନଙ୍କ ସାହାଯ୍ୟରେ ବିସରଣ ପ୍ରକ୍ରିୟାରେ ଅମ୍ଳଜାନକୁ ଗ୍ରହଣ କରନ୍ତି ଏବଂ ଅଙ୍ଗାରକାମ୍ଳ ଗ୍ୟାସକୁ ପୁଣି ବାୟୁମଣ୍ଡଳକୁ ନିର୍ଗତ କରନ୍ତି। କିନ୍ତୁ ପ୍ରାଣୀମାନଙ୍କ ଶରୀରରେ ଭିନ୍ନ ଭିନ୍ନ ଅଙ୍ଗ ରହିଥାଏ, ଯାହା ସାହାଯ୍ୟରେ ସେମାନେ ଅମ୍ଳଜାନକୁ ଗ୍ରହଣ କରି ଅଙ୍ଗାରକାମ୍ଳ ପୁଣି ବାୟୁମଣ୍ଡଳକୁ ଛାଡ଼ିଥାନ୍ତି। ଓକେ।
ତ ଏବେ ଆମେ ମଣିଷର ଶ୍ୱାସତନ୍ତ୍ର ବିଷୟରେ ପଢିବା। ମଣିଷର ଶ୍ୱାସତନ୍ତ୍ର ବା ହ୍ୟୁମାନ ରେସ୍ପିରେଟୋରୀ ସିଷ୍ଟମରେ କିଭଳି ଭାବରେ ଅମ୍ଳଜାନ ଫୁସଫୁସ ମଧ୍ୟକୁ ଯାଏ ଏବଂ ପୁଣି ଫୁସଫୁସରୁ ଅଙ୍ଗାରକାମ୍ଳ ନିର୍ଗତ ହୋଇଥାଏ, ତା ବିଷୟରେ ଜାଣିବା। ତ ଏଇଟା ହେଲା ମନୁଷ୍ୟର ଶ୍ୱାସତନ୍ତ୍ର। ମନୁଷ୍ୟର ଶ୍ୱାସତନ୍ତ୍ରର ବିଭିନ୍ନ ଅଂଶ ଗୁଡ଼ିକ ହେଉଛି ନାସାରନ୍ଧ୍ର, ନାସାପଥ, ଗ୍ରସନୀ, ଶ୍ୱାସନଳୀ, ଶ୍ୱାସନଳିକା ଓ ଫୁସଫୁସ। ପ୍ରଥମ ଅଙ୍ଗଟି ହେଉଛି ନାସାରନ୍ଧ୍ର। ଆମ ନାସାରନ୍ଧ୍ରଟି ପାଟି ଉପରେ ଶ୍ୱାସ ପଥର ଦୁଇଟି ଦ୍ୱାର ଭାବେ ରହିଛି, ଯାହାକୁ ଆମେ ନାକ ଫୁଡା ମଧ୍ୟ କହିଥାଉ। ଏଇଠାରୁ ଆମର ଶ୍ୱାସ ପଥଟି ଆରମ୍ଭ ହୋଇଛି। ଏଇ ଯୋଉ ନାକ ଫୁଡା ଅଛି, ଏହା ଉପାସ୍ଥି ଦ୍ଵାରା ଗଠିତ। ଉପାସ୍ଥି ବା କାର୍ଟିଲେଜ, ଯାହାକୁ ଆମେ ନରମ ହାଡ଼ ବୋଲି ମଧ୍ୟ କହିପାରିବା। ଏହି ନାସାରନ୍ଧ୍ରରେ କେତେକ ହେୟାର୍ସ ମାନେ ଥାନ୍ତି। ଏହି ହେୟାର ଗୁଡିକ କଣ କରେ? ଛୋଟ ଛୋଟ ବାଲ ଗୁଡିକ କଣ କରନ୍ତି ନା, ଯଦି ଆମେ ଯେଉଁ ବାୟୁକୁ ନଉଛେ, ସେଇ ବାୟୁରେ ଯଦି କିଛି ଧୂଳିକଣା ବା ଜୀବାଣୁ ଅଛି, ତାହା ଏହି ହେୟାରରେ ଅଟକି ଯାଆନ୍ତି, ଭିତରକୁ ଯାଇପାରନ୍ତି ନାହିଁ। ନାସାରନ୍ଧ୍ର ଭିତରକୁ ଅଛି ନାସାପଥ। ଏହା ଶ୍ୱାସ ପଥର ପ୍ରଥମ ଭାଗ ଅଟେ। ଶ୍ୱାସ ପଥଟି ଷ୍ଟାର୍ଟ ହୋଇଛି ନାସରନ୍ଧ୍ରରୁ ଏବଂ ଏହାର ପ୍ରଥମ ଭାଗ, ଯେଉଁ ଶ୍ୱାସ ପଥର ପ୍ରଥମ ଭାଗଟି ହେଉଛି ନାସାପଥ ବା ନେଜଲ କ୍ୟାଭିଟି। ଏହି ନାସାରନ୍ଧ୍ର ଦେଇକି ବାୟୁ ନାସାପଥ ମଧ୍ୟକୁ ପ୍ରବେଶ କରେ। ନାସାପଥ ପଛରେ ଗ୍ରସନୀ ବା ଫେରିଙ୍କ୍ସ ମଧ୍ୟକୁ ଖୋଲିକି ଥାଏ। ଏଇ ଯୋଉ ନାସାପଥ ଅଛି, ନାସାପଥରେ ମ୍ୟୁକସ୍ ଲେୟାର ଥାଏ। ମ୍ୟୁକସ୍ ଅର୍ଥାତ୍ ଅଠାଲିଆ ଚିପଚିପା ପଦାର୍ଥ। ନାସାପଥ ଦେଇ ଯେତେବେଳେ ବାୟୁ ଯାଇଥାଏ, ଯଦି ବାୟୁରେ କିଛି ପରିମାଣରେ ଧୂଳିକଣା ବା ଜୀବାଣୁ ଥିବେ ବେଲେ ତାହା ଶ୍ଳୈଷ୍ମିକ ଝିଲ୍ଲି ବା ମ୍ୟୁକସ୍ ମେମ୍ବ୍ରେନରେ ଲାଗିଯାଇଥାଏ ଏବଂ ପରେ ଛିଙ୍କ ଦ୍ଵାରା ସେ ମ୍ୟୁକସ୍ ମେମ୍ବ୍ରେନରୁ ଧୂଳିକଣା ତଥା ଜୀବାଣୁ ଆମେ ବାହାର କରିଦଉ। ଓକେ, ଏବେ ଆସିଲା ଗ୍ରସନୀ ବା ଫେରିଙ୍କ୍ସ। ଏହା ଏକ ପେଶୀ ବହୁଳ ନଳୀ। ଏହା ନାସାପଥର ଶେଷ ଠାରୁ ଆରମ୍ଭ ହୋଇ ଶ୍ୱାସନଳୀ ବା ଟ୍ରାକିଆ ଓ ଖାଦ୍ୟ ନଳୀର ଆରମ୍ଭ ପର୍ଯ୍ୟନ୍ତ ରହିଛି। ଆମେ ଡାଇଜେଷ୍ଟିଭ ସିଷ୍ଟମରେ ମଧ୍ୟ ଗ୍ରସନୀ ବିଷୟରେ ପଢିଥିଲେ। ଏହି ଗ୍ରସନୀଟି ଖାଦ୍ୟ ଏବଂ ଶ୍ୱାସବାୟୁ ଯିବା ପାଇଁ ଗୋଟିଏ ସାଧାରଣ ପଥ ଅଟେ। ନାସାପଥ ନିକଟରେ ଥିବା ଗ୍ରସନୀର ଅଂଶକୁ ନାସାଗ୍ରସନୀ ବା ନେଜୋଫେରିଙ୍କ୍ସ କହିଥାନ୍ତି ଏବଂ ମୁଖ ଗହ୍ୱର ନିକଟରେ ଥିବା ଗ୍ରସନୀର ଅଂଶକୁ ମୁଖ ଗ୍ରସନୀ ବା ଅରୋଫେରିଙ୍କ୍ସ କୁହାଯାଏ। ଗ୍ରସନୀର ପଛ କାନ୍ଥରେ ଏକ ଯୋଡ଼ା ଟନସିଲ ରହିଛି। ତୁମେମାନେ କେବେ ଶୁଣିଥିବ ଯେ ମୋର ଟନସିଲ ବଢି ଯାଇଛି। ତ ଏହି ଟନସିଲଟି ଗ୍ରସନୀର ପଛ କାନ୍ଥରେ ରହିଥାଏ। ଏହା ଏକ ଲସିକାଭ ଅଙ୍ଗ, ଲିମ୍ଫୋଇଡ ଅର୍ଗାନ। ଏହି ଗ୍ରସନୀର ଶେଷ ଭାଗରୁ କଣ ଆରମ୍ଭ ହୋଇଥାଏ? ଆମେ ୟାକୁ ଡାଇଜେଷ୍ଟିଭ ସିଷ୍ଟମରେ ମଧ୍ୟ ପଢିଛେ ଯେ ଗ୍ରସନୀର ଶେଷ ଭାଗରୁ ଖାଦ୍ୟନଳୀ ଏବଂ ଶ୍ୱାସନଳୀ ଆରମ୍ଭ ହୋଇଥାଏ। ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ ଏବଂ ଖାଦ୍ୟନଳୀର ଦ୍ୱାରକୁ ଗଲେଟ କୁହାଯାଏ। ତ ଏ ଯୋଉ ଶ୍ୱାସନଳୀର ଦ୍ୱାର ଅଛି, ଏଠାରେ ଗୋଟେ ପରଦା ଥାଏ, ଅଧିଜିହ୍ୱା। ଖାଦ୍ୟନଳୀର ଦ୍ୱାରରେ କୌଣସି ପରଦା ନଥାଏ। ଯେତେବେଳେ ଆମେ ଖାଦ୍ୟକୁ ଗିଳିଥାଉ, ଏଇ ଯୋଉ ଶ୍ୱାସନଳୀର ଦ୍ୱାରରେ ଯୋଉ ଅଧିଜିହ୍ୱା ବା ଏପିଗ୍ଲଟିସ୍ ଅଛି, ତାହା ବନ୍ଦ ରହେ। ତେଣୁ ଖାଦ୍ୟ ଶ୍ୱାସନଳୀ ମଧ୍ୟରେ ପ୍ରବେଶ କରିପାରେ ନାହିଁ ଏବଂ ଯେତେବେଳେ ଆମେ ଖାଦ୍ୟ ଗ୍ରହଣ କରିନଥାଉ, ସେତେବେଳେ ଏହି ଶ୍ୱାସନଳୀର ଦ୍ୱାରଟି ଖୋଲା ରହିଥାଏ। ଫଳରେ ଆମେ ଶ୍ୱାସକ୍ରିୟା ସମ୍ପାଦନ କରୁ। ହେଲେ ପିଲାମାନେ, ଏଇ ଯୋଉ ପରଦା ବା କପାଟିକା, ଯାହାକୁ ଆମେ ଅଧିଜିହ୍ୱା ବା ଏପିଗ୍ଲଟିସ୍ କହୁଛୁ, ତାହା ଥିଲେ ମଧ୍ୟ ଥରେ ଥରେ ଆମେ ଶୀଘ୍ର ଖାଉଥିଲା ବେଳେ ଶ୍ୱାସନଳୀ ଦେଇ କିଛି ଖାଦ୍ୟ ଆସିଯାଇଥାଏ ଏବଂ ବେଳେ ବେଳେ କଣ ହୁଏ ନା, କିଛି ପରିମାଣରେ ଆମର ଖାଦ୍ୟ ହିଁ ଶ୍ୱାସନଳୀକୁ ଚାଲିଯାଏ। ଫଳରେ ଆମକୁ ହିଚକି ଆସେ ଏବଂ ଏହି ହିଚକି ଦ୍ଵାରା କଣ ହୁଏ ନା, ଖାଦ୍ୟ ଯାହା ଶ୍ୱାସନଳୀକୁ ଚାଲି ଯାଉଥାଏ, ତାହା ପୁଣି ଖାଦ୍ୟ ନଳୀକୁ ଯାଏ। ତ ବୁଝିପାରିଥିବ ହିଚକି କାହିଁକି ଆସେ। ତେଣୁ ଖାଦ୍ୟ ଖାଇବା ସମୟରେ ଧୀରେ ଧୀରେ ଚୋବାଇକି ଖାଇବା ଦରକାର। ତ ଗ୍ରସନୀ ପରେ ଯେଉଁ ଗ୍ଲଟିସ୍, ଯାହାକୁ ଶ୍ୱାସନଳୀର ଦ୍ୱାର କୁହାଯାଏ, ସେଇ ଗ୍ଲଟିସ୍ ମଧ୍ୟ ଦେଇ ବାୟୁ ଶ୍ୱାସନଳୀକୁ ଆସିଥାଏ। ଏଇ ଯୋଉ ଶ୍ୱାସନଳୀ ବା ଟ୍ରାକିଆ, ୟାର ଆରମ୍ଭରେ ଗୋଟେ ସ୍ୱର ପେଟିକା ବା ଲେରିଙ୍କ୍ସ ଥାଏ। ଏହି ସ୍ୱର ପେଟିକା କଣ କରିବାରେ ସାହାଯ୍ୟ କରେ ନା ପିଲାମାନେ, ଏହି ସ୍ୱର ପେଟିକାରେ ସରୁ ସରୁ ସୂତା ପରି ସ୍ୱର ତନ୍ତ୍ରୀ ବା ଭୋକାଲ କର୍ଡ ରହିଥାଏ। ଏହି ଭୋକାଲ କର୍ଡ ବା ସ୍ୱରତନ୍ତ୍ରୀର କମ୍ପନ ଦ୍ଵାରା ଧ୍ୱନି ସୃଷ୍ଟି ହୁଏ। ଏହି ସ୍ୱର ପେଟିକା ପାଇଁ ଆମେ କଥା କହିପାରିଥାଉ। ଏହି ସ୍ୱର ପେଟିକା ବା ଲେରିଙ୍କ୍ସର ପରେ ପରେ ଏଇ ଯୋଉ ଶ୍ୱାସନଳୀ ରହିଛି, ଏଇ ଯୋଉ ଟ୍ରାକିଆ ରହିଛି, ଏହା ଦୁଇ ଭାଗରେ ବିଭକ୍ତ ହୋଇଯାଏ। ଏହି ଟ୍ରାକିଆ ଗୁଡିକ ନିଜ ନିଜ ମଧ୍ୟରେ କୋଲାପ୍ସ ନ ହେବା ପାଇଁ ଏଗୁଡିକ କେତେକ you ଆକୃତିର କାର୍ଟିଲେଜ ବା ନରମ ହାଡ଼ ଦ୍ଵାରା ଆଚ୍ଛାଦିତ ହୋଇକି ରହିଥାଏ। 16ରୁ 22ଟି କାର୍ଟିଲେଜ ଏହି ଟ୍ରାକିଆକୁ ଆବଦ୍ଧ କରିକି ରଖିଥାଏ, ଯାହା ଫଳରେ ଟ୍ରାକିଆ ତାର ସେପରେ ଥାଏ, କୋଲାପ୍ସ ହୁଏ ନାହିଁ। ଟ୍ରାକିଆ ପୁଣି ବିଭକ୍ତ ହୋଇଥିବା ପ୍ରତ୍ୟେକ ଭାଗକୁ ବ୍ରୋନକାଇ ବା ଶ୍ୱାସ ନଳିକା ବୋଲି କହନ୍ତି। ଠିକ ଅଛି। ଏଇ ଯୋଉ ବ୍ରୋନକାଇ ବା ଶ୍ୱାସନଳିକା, ଏହା ଫୁସଫୁସ ମଧ୍ୟକୁ ପ୍ରବେଶ କରେ। ଫୁସଫୁସ ମଧ୍ୟକୁ ପ୍ରବେଶ କଲା ପରେ ଏହି ଶ୍ୱାସନଳିକା ବା ବ୍ରୋନକାଇ ଅନେକ ଶାଖା ପ୍ରଶାଖାରେ ବିଭକ୍ତ ହୋଇକି ରହିଥାଏ, ଯାହାକୁ ସୂକ୍ଷ୍ମ ଶ୍ୱାସନଳିକା ବା ବ୍ରୋନକିଓଲ୍ସ ବୋଲି କହନ୍ତି। ପ୍ରତ୍ୟେକ ବ୍ରୋନକିଓଲ ବା ସୂକ୍ଷ୍ମ ଶ୍ୱାସନଳିକାରେ ବାୟୁର ଛୋଟ ଛୋଟ କୋଠରୀ ବା କୋଟରିକା ରହିଥାଏ। ଏହାକୁ ଆଲଭିଓଲି କୁହାଯାଏ। ତ ବାୟୁ ଟ୍ରାକିଆ ମଧ୍ୟ ଦେଇ ଶ୍ୱାସନଳିକା ବା ବ୍ରୋନକାଇ ମଧ୍ୟକୁ ପ୍ରବେଶ କରେ ଏବଂ ପରେ ବ୍ରୋନକାଇ ପୁଣି ଅନେକ ଶାଖା ପ୍ରଶାଖାରେ ବିଭକ୍ତ ହୋଇକି ରହିଛି, ଯାହାକୁ ବ୍ରୋନକିଓଲ ବା ସୂକ୍ଷ୍ମ ଶ୍ୱାସନଳିକା କୁହାଯାଏ, ସେଠାରେ ପହଞ୍ଚେ ଏବଂ ଏହି ବ୍ରୋନକିଓଲଟି ବାୟୁର ଛୋଟ ଛୋଟ କୋଠରୀ ବା କୋଟରିକାକୁ ଖୋଲିଥାଏ, ସେ ପର୍ଯ୍ୟନ୍ତ ବାୟୁଟି ପହଞ୍ଚିଥାଏ। ଓକେ, ତ ବୁଝିହେଲା। ଆମେ କଣ ଜାଣିଲେ ନା ଶ୍ୱାସ ନଳିକାଟି ଫୁସଫୁସ ଭିତରକୁ ଯାଇଥାଏ। ଆମ ବକ୍ଷ ଗହ୍ୱରରେ ଦୁଇଟି ଫୁସଫୁସ ଥାଏ, ଗୋଟେ ଦକ୍ଷିଣ ପଟେ ଏବଂ ଗୋଟିଏ ବାମ ପଟେ। ଏହି ଫୁସଫୁସ ଗୁଡିକ ସ୍ପଞ୍ଜ ପରି ନରମ। ଫୁସଫୁସ ଗୁଡିକ ଗୋଟେ ଆବରଣ ଦ୍ଵାରା ଆଚ୍ଛାଦିତ ହୋଇକି ରହିଥାନ୍ତି। ଏହି ଫୁସଫୁସ ସହିତ ଦୁଇଟି ନଳୀ ସଂଯୁକ୍ତ ହୋଇକି ରହିଥାଏ। ଗୋଟେ ହେଲା ଫୁସଫୁସ ଧମନୀ ଏବଂ ଅନ୍ୟଟି ଫୁସଫୁସ ଶିରା। ଫୁସଫୁସ ଧମନୀ ବା ପଲମୋନାରୀ ଆର୍ଟେରୀ ଦ୍ଵାରା ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସକୁ ଆସିଥାଏ ଏବଂ ଫୁସଫୁସ ଶିରା ସାହାଯ୍ୟରେ ଫୁସଫୁସରୁ ଅମ୍ଳଜାନଯୁକ୍ତ ରକ୍ତ ହୃତ୍ପିଣ୍ଡକୁ ଫେରିଯାଏ। ତ ଏହା ମନୁଷ୍ୟର ଶ୍ୱାସତନ୍ତ୍ରରେ କେଉଁ କେଉଁ ଅଙ୍ଗ ଗୁଡ଼ିକ ଅଛି, ସେ ଅଙ୍ଗମାନଙ୍କର ବିଷୟରେ ଆମେ କିଛି ପଢିଲେ। ଏବେ ଆମେ ଜାଣିବା ଶ୍ୱାସକ୍ରିୟା ପ୍ରକ୍ରିୟା କେମିତି ହୋଇଥାଏ। ଏହି ରେସ୍ପିରେସନ ପ୍ରକ୍ରିୟାଟି ମନୁଷ୍ୟରେ ତିନୋଟି ପର୍ଯ୍ୟାୟରେ ହୋଇଥାଏ। ପ୍ରଥମଟି ହେଉଛି ସମ୍ବାତନ, ନେକ୍ସଟ ହେଉଛି ଗ୍ୟାସ ବିନିମୟ ଏବଂ ଶେଷରେ ଗ୍ୟାସ ପରିବହନ। ସମ୍ବାତନ ବା ଭେଣ୍ଟିଲେସନ। ଏହି ସମ୍ବାତନଟି ଦୁଇ ପର୍ଯ୍ୟାୟ ବିଶିଷ୍ଟ ଘଟଣା। ପ୍ରଥମଟି ପ୍ରଶ୍ୱାସ ବା ଇନ୍ସପିରେସନ। ଏହି ପର୍ଯ୍ୟାୟରେ ଆମେ ବାୟୁକୁ ଗ୍ରହଣ କରିଥାଉ ଏବଂ ଫୁସଫୁସ ମଧ୍ୟକୁ ବାୟୁ ପ୍ରବେଶ ହୋଇଥାଏ। ଏବଂ ଅନ୍ୟ ପର୍ଯ୍ୟାୟଟି ହେଉଛି ନିଶ୍ୱାସ ବା ଏକ୍ସପିରେସନ, ଯାହା ଦ୍ୱାରା ଆମେ ବାୟୁକୁ ବାୟୁମଣ୍ଡଳକୁ ନିର୍ଗତ କରୁ ବା ଆମେ କହିପାରିବା ଯେ ଫୁସଫୁସରୁ ବାୟୁର ପ୍ରସ୍ଥାନ ହୋଇଥାଏ, ଯାହାକୁ ନିଶ୍ୱାସ ବା ଏକ୍ସପିରେସନ କୁହାଯାଏ। ଏହି ପ୍ରଶ୍ୱାସ ଏବଂ ନିଶ୍ୱାସ ଅହରହ ଚାଲୁଥାଏ। ଗୋଟିଏ ସୁସ୍ଥ ବ୍ୟକ୍ତିରେ ଏହି ପ୍ରଶ୍ୱାସ ଓ ନିଶ୍ୱାସ ହାର ମିନିଟକୁ ପ୍ରାୟ 15ରୁ 20 ଥର। ଏହି ପ୍ରଶ୍ୱାସ ଏବଂ ନିଶ୍ୱାସ ଯୋଗୁଁ ଆମ ଶରୀରର ମାଂସପେଶୀରେ ସଂକୋଚନ ଏବଂ ଶିଥିଳନ ଦେଖାଯାଇଥାଏ। ଏହି ସଂକୋଚନ ଶିଥିଳନ ପ୍ରକ୍ରିୟା କିପରି ହୋଇଥାଏ ଏବଂ କାହିଁକି ହୋଇଥାଏ, ତାକୁ ଜାଣିବା ଏବେ। ପିଲାମାନେ, ଆମ ଫୁସଫୁସଟି କେଉଁଠାରେ ଅବସ୍ଥିତ? ଆମ ଫୁସଫୁସଟି ବକ୍ଷ ଗହ୍ୱର ମଧ୍ୟରେ ଅବସ୍ଥିତ। ବକ୍ଷ ଗହ୍ୱର ଏକ ଫମ୍ଫା ପବନ ନିରୋଧୀ କୋଠରୀ। ବକ୍ଷ ଗହ୍ୱର ଆଗପଟେ ଷ୍ଟର୍ନମ, ପଛପଟଟି ମେରୁଦଣ୍ଡ, ଦୁଇ ପଟଟି ପଞ୍ଜରା ହାଡ଼ ଓ ଅନ୍ତଃପଞ୍ଜରା ମାଂସପେଶୀ ଏବଂ ତଳପଟଟି ମଧ୍ୟଚ୍ଛଦା ବା ଡାଇଫ୍ରାମ ଦ୍ୱାରା ଆବଦ୍ଧ ହୋଇକି ରହିଛି। ଆଉ ଥରେ କହି ରଖୁଛି ଯେ ଆଗପଟଟି ଷ୍ଟର୍ନମ, ପଛପଟ ମେରୁଦଣ୍ଡ, ଦୁଇ ପଟ ପଞ୍ଜରା ହାଡ଼ ଓ ଅନ୍ତଃ ପଞ୍ଜରା ମାଂସପେଶୀ ବା ଇଣ୍ଟରକଷ୍ଟାଲ ମସଲ୍ସ ଏବଂ ତଳପଟଟି ମଧ୍ୟଚ୍ଛଦା ବା ଡାଏଫ୍ରାମ ଦ୍ୱାରା ଆବଦ୍ଧ ହୋଇକି ରହିଛି। ଏହି ମଧ୍ୟଚ୍ଛଦା ବା ଡାଏଫ୍ରାମ ଏକ ଗମ୍ବୁଜ ଆକାରର ପେଶୀ ବହୁଳ ପଟ। ଏହି ଡାଏଫ୍ରାମ ଆମ ବକ୍ଷ ଗହ୍ୱର ଏବଂ ଉଦର ଗହ୍ୱର ବା ଏବଡୋମିନାଲ କେଭିଟିକୁ ପୃଥକ କରେ। ତ ଯେତେବେଳେ ଆମେ ପ୍ରଶ୍ୱାସ ପର୍ଯ୍ୟାୟରେ ଅମ୍ଳଜାନକୁ ଗ୍ରହଣ କରୁ, ବକ୍ଷ ଗହ୍ୱର ଦୁଇ ପଟେ ଥିବା ଅନ୍ତଃ ପଞ୍ଜରା ମାଂସପେଶୀରେ ସଂକୋଚନ ଓ ଉଦରୀୟ ମାଂସପେଶୀରେ ଶିଥିଳନ ଘଟେ, ଯାହା ଫଳରେ ଆମର ଯେଉଁ ଡାଏଫ୍ରାମ ବା ଗମ୍ବୁଜ ଆକାରର ମଧ୍ୟଚ୍ଛଦା ତାହା ସଲଖ ବା ସମତଲ ହୋଇଯାଏ ଏବଂ ଆମର ପଞ୍ଜରା ହାଡ଼ଟି ଆଗକୁ ଉଠି ଆସେ। ଏହି ପ୍ରଶ୍ୱାସ ପ୍ରକ୍ରିୟାରେ ବକ୍ଷ ଗହ୍ୱରର ଆୟତନ ପ୍ରାୟ 20% ବୃଦ୍ଧି ପାଇଥାଏ। ଏଇ ଯୋଉ ବକ୍ଷ ଗହ୍ୱର ଆଉ ଫୁସଫୁସ ମଧ୍ୟସ୍ଥ ବାୟୁଚାପ ବାୟୁମଣ୍ଡଳର ବାୟୁଚାପ ଠାରୁ କମ ହୁଏ, ଫଳରେ ବିସରଣ ପ୍ରକ୍ରିୟା ହୋଇଥାଏ। ଉଚ୍ଚ ବାୟୁଚାପ ଥିବା ବାୟୁମଣ୍ଡଳରୁ ବାୟୁ ନିମ୍ନ ବାୟୁଚାପ ଥିବା ଫୁସଫୁସକୁ ପ୍ରବେଶ କରେ। ଏହି ପ୍ରଶ୍ୱାସ ଗୋଟେ ସକ୍ରିୟ ପ୍ରକ୍ରିୟା ବା ଆକ୍ଟିଭ ପ୍ରୋସେସ ଅଟେ ଏବଂ ନିଶ୍ୱାସ ବା ଏକ୍ସପିରେସନ ସମୟରେ ମଧ୍ୟଚ୍ଛଦା ଓ ଅନ୍ତଃପଞ୍ଜରା ମାଂସପେଶୀର ଶିଥିଳନ ହୋଇଥାଏ ଏବଂ ଉଦରୀୟ ମାଂସପେଶୀର ସଂକୋଚନ ହୋଇଥାଏ ଏବଂ ପଞ୍ଜରା ହାଡ଼ଟି ପୂର୍ବ ସ୍ଥାନକୁ ଫେରିଆସେ। ପ୍ରଶ୍ୱାସ ସମୟରେ ସଲଖ ହୋଇଯାଇଥିବା ମଧ୍ୟଚ୍ଛଦାଟି ପୁଣି ଗମ୍ବୁଜାକାର ହୁଏ। ବକ୍ଷ ଗହ୍ୱରର ଆକାରଟି ହ୍ରାସ ପାଏ ଓ ଏହା ଫୁସଫୁସ ଉପରେ ଚାପ ପକାଏ। ତେଣୁ ଫୁସଫୁସରୁ ବାୟୁଟି ବାହାରକୁ ଚାଲି ଆସେ। ଏହି ଟୋଟାଲ ପ୍ରକ୍ରିୟାକୁ ଆମେ ଭେଣ୍ଟିଲେସନ ବା ସମ୍ବାତନ କହିଥାଉ। ଏବେ ସେକେଣ୍ଡ ପର୍ଯ୍ୟାୟଟି ହେଉଛି ଗ୍ୟାସ ବିନିମୟ ବା ଗ୍ୟାସିୟସ୍ ଏକ୍ସଚେଞ୍ଜ। ପ୍ରଶ୍ୱାସ ଏବଂ ନିଶ୍ୱାସ ଭିତରେ ହୋଇଥାଏ ଏହି ଗ୍ୟାସିୟସ୍ ଏକ୍ସଚେଞ୍ଜ।
ବା ଗ୍ୟାସ ବିନିମୟ। ଫୁସଫୁସ ମଧ୍ୟକୁ ବାୟୁ ପ୍ରବେଶ କଲା ପରେ ଏଥି ମଧ୍ୟରେ ଥିବା କୋଟରିକା ବା ଏଲଭିଓଲି ଗୁଡ଼ିକ ବାୟୁରେ ପୂର୍ଣ୍ଣ ହୋଇଯାଏ। ସାଧାରଣତଃ ଭାବରେ ବାହ୍ୟ ବାୟୁ ଯାହାକୁ ଆମେ ପ୍ରଶ୍ୱାସରେ ଗ୍ରହଣ କରିଥାଉ, ସେଠାରେ ଅମ୍ଳଜାନର ସାନ୍ଦ୍ରତା ଅଧିକ ଥାଏ ଏବଂ ଅଙ୍ଗାରକାମ୍ଳର ସାନ୍ଦ୍ରତା କମ୍ ଥାଏ। କିନ୍ତୁ ଅନ୍ୟ ପକ୍ଷରେ ଏହି ଛୋଟ ଛୋଟ ବାୟୁ କୋଠରୀ ବା ଏଲଭିଓଲିକୁ ଘେରି ରହିଥିବା ରକ୍ତଜାଲକ ବା କ୍ୟାପିଲାରି ଗୁଡ଼ିକ ମଧ୍ୟରେ ପ୍ରବାହିତ ହେଉଥିବା ରକ୍ତରେ ଅମ୍ଳଜାନର ସାନ୍ଦ୍ରତା କମ୍ ଥାଏ ଏବଂ ଅଙ୍ଗାରକାମ୍ଳର ସାନ୍ଦ୍ରତା ଅଧିକ ଥାଏ। ତ ଏହିଭଳି ଭାବରେ କୋଟରିକା ଏବଂ କୋଟରିକାକୁ ଲାଗିକି ରହିଥିବା ରକ୍ତଜାଲକ ବା କ୍ୟାପିଲାରିରେ ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳର ସାନ୍ଦ୍ରତାରେ ଭିନ୍ନତା ଦେଖାଯାଏ। ଏହା ଯୋଗୁଁ କୋଟରିକା ବା ଏଲଭିଓଲି ମଧ୍ୟସ୍ଥ ବାୟୁ ରକ୍ତଜାଲକରେ ପ୍ରବାହିତ ହୋଇଥାଏ। ଏହି ପ୍ରକ୍ରିୟାକୁ ବିସରଣ ବା ଡିଫ୍ୟୁଜନ ବୋଲି କହନ୍ତି। ଏହି ବିସରଣ ପ୍ରକ୍ରିୟା ଦ୍ୱାରା କୋଟରିକା ଓ ରକ୍ତଜାଲକ ମଧ୍ୟରେ ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳ ଗ୍ୟାସର ବିନିମୟ ହୋଇଥାଏ। ଅମ୍ଳଜାନ ଫୁସଫୁସ କୋଟରିକା ମଧ୍ୟରୁ ରକ୍ତ ଜାଲକ ଦେଇ ରକ୍ତ ମଧ୍ୟକୁ ପ୍ରବେଶ କରେ ଏବଂ ଏହି ରକ୍ତ ଜାଲକ ବା କ୍ୟାପିଲାରିରେ ଥିବା ଅଙ୍ଗାରକାମ୍ଳ ଗ୍ୟାସ ଫୁସଫୁସ କୋଟରିକା ମଧ୍ୟକୁ ବାହାରି ଆସେ। ଫଳରେ ଆମେ ଅଙ୍ଗାରକାମ୍ଳକୁ ନିଶ୍ୱାସରେ ଛାଡ଼ିଥାଉ। ତ ଏହା ଥିଲା ଗ୍ୟାସ ଏକ୍ସଚେଞ୍ଜ। ଆମ ବଡିରେ ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳ ଗ୍ୟାସ କିପରି ଭାବରେ ଏକ୍ସଚେଞ୍ଜ ହୋଇଥାଏ, ସେ ବିଷୟରେ ଆମେ ଜାଣିଲେ। ଏବେ ଆମେ ଜାଣିବା ଗ୍ୟାସ ପରିବହନ ବା ଗ୍ୟାସ ଟ୍ରାନ୍ସପୋର୍ଟେସନ। ଆମ ଶରୀରରେ ସମସ୍ତ କୋଷକୁ ଅମ୍ଳଜାନ କେମିତି ପହଞ୍ଚିଥାଏ ଏବଂ କୋଷରେ ଥିବା ଅଙ୍ଗାରକାମ୍ଳ କୋଷରୁ କେମିତି ନିର୍ଗତ ହୋଇଥାଏ, ସେ ବିଷୟରେ ଆମେ ଏହି ଗ୍ୟାସ ପରିବହନରେ ଜାଣିବା। ଆମେ ଜାଣିଛେ ଯେ ଆମ ରକ୍ତର ଲୋହିତ ରକ୍ତ କଣିକା ବା ଆରବିସିରେ ହିମୋଗ୍ଲୋବିନ୍ ଥାଏ। ଏହି ହିମୋଗ୍ଲୋବିନ୍ ଅମ୍ଳଜାନକୁ ଗ୍ରହଣ କରେ ଏବଂ ଅକ୍ସି ହିମୋଗ୍ଲୋବିନରେ ପରିଣତ ହୁଏ। ଅକ୍ସି ହିମୋଗ୍ଲୋବିନ୍ ରକ୍ତ ମାଧ୍ୟମରେ ଶରୀରର ପ୍ରତ୍ୟେକ କୋଷ ନିକଟରେ ପହଞ୍ଚିଥାଏ। କୋଷ ନିକଟରେ ଅକ୍ସି ହିମୋଗ୍ଲୋବିନଟି ଭାଙ୍ଗି ଅମ୍ଳଜାନ ଏବଂ ହିମୋଗ୍ଲୋବିନ୍ ସୃଷ୍ଟି କରେ। ଏହି ଅମ୍ଳଜାନ କୋଷମାନଙ୍କ ମଧ୍ୟକୁ ପ୍ରବେଶ କରେ ଏବଂ କୋଷମାନଙ୍କରୁ ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ ନିର୍ଗତ ହୋଇଥାଏ, ସେ ଅଙ୍ଗାରକାମ୍ଳକୁ ରକ୍ତ ଗ୍ରହଣ କରେ। କୋଷ ସ୍ତରରେ ଘଟୁଥିବା ଏହି ଗ୍ୟାସୀୟ ବିନିମୟ ବିସରଣ ପ୍ରକ୍ରିୟା ମାଧ୍ୟମରେ ହୋଇଥାଏ। କୋଷରୁ ନିର୍ଗତ ଅଙ୍ଗାରକାମ୍ଳ ଗ୍ୟାସ ରକ୍ତ ମାଧ୍ୟମରେ ଫୁସଫୁସକୁ ପହଞ୍ଚେ ଓ ବିସରଣ ପ୍ରକ୍ରିୟା ଦ୍ୱାରା ରକ୍ତରୁ ଫୁସଫୁସ କୋଟରିକା ବାଟ ଦେଇ ବାୟୁମଣ୍ଡଳକୁ ନିର୍ଗତ ହୁଏ। ଏହିପରି ଏହି ତିନୋଟି ପର୍ଯ୍ୟାୟଟି ଆମ ଶରୀରରେ ଅହରହ ଭାବରେ ଚାଲିଥାଏ ଏବଂ ଏହାକୁ କୁହାଯାଏ ଶ୍ୱାସକ୍ରିୟା। ତମ ଶ୍ୱସନ ଚାପ୍ଟରଟି ଆମେ କମ୍ପ୍ଲିଟ କରିଦେଇଛେ। ଦୁଇଟି ଭିଡିଓରେ ଆମେ ଏହାର ସମରିକୁ ବୁଝିଛେ। ହେଲେ ଅନ୍ୟ ଭିଡିଓରେ ଆମେ ଏହାର ଅଭ୍ୟାସ କାର୍ଯ୍ୟ ଏବଂ ତା ସହିତ ଆଉ କିଛି କ୍ୱେଶ୍ଚିନ୍ସ କରିବା, ଯାହା ଫଳରେ କିଛି ବି ଯଦି ଡାଉଟ ଥିବ, କିଛି ବି କୌଣସିଠାରେ ସଂଶୟ ଥିବ, ହେଲେ ତାହା ଦୂର ହେଇଯିବ। ଓକେ, ଶ୍ୱସନ ବିଷୟରେ ଆମେ ମନୁଷ୍ୟର ଶ୍ୱସନ ଏବଂ ଉଦ୍ଭିଦର ଶ୍ୱସନ ବିଷୟରେ ପଢିଲେ। ମନୁଷ୍ୟରେ ଗୋଟିଏ ଅଙ୍ଗ ଥାଏ ହୃତ୍ପିଣ୍ଡ, ତୁମେ ସମସ୍ତେ ଜାଣିଥିବ ହାର୍ଟ। ସେ ହାର୍ଟର କାମ କଣ ଏବଂ ଉଦ୍ଭିଦରେ ଜଳ ପରିବହନ କେମିତି ହୋଇଥାଏ ତଥା ଏହି ପୋଷକ ପରିବହନ କେମିତି ହୋଇଥାଏ, ଏଗୁଡ଼ିକ ବିଷୟରେ ଆମେ ଶ୍ୱସନର ନେକ୍ସଟ ଚାପ୍ଟର ଅର୍ଥାତ୍ ତୁମ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ପରିବହନ ଓ ସଞ୍ଚାଳନ, ଟ୍ରାନ୍ସପୋର୍ଟେସନ ଆଣ୍ଡ ସର୍କୁଲେସନରେ ପଢିବା। ନେକ୍ସଟ ଭିଡିଓକୁ ଅପେକ୍ଷା କର ଏବଂ ଆମ ଚ୍ୟାନେଲର ଅପଡେଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କର। ଜୟ ଜଗନ୍ନାଥ।